କଳା ମନ୍ତ୍ରୀକୁ ନିଗ୍ରୋ ଅଥବା ନିଗର, କଳା ଅଫିସରଙ୍କୁ କଳା ପେଟୁଆ, ଶେଉଳ ମାଛ, ଗୋଲାପ ରଙ୍ଗ ଗୋଲାପ ଫୁଲକୁ ଘୃଣା, ମଦ୍ୟପାନ ସାଙ୍ଗରେ ସିଗାରେଟର ଅଜସ୍ର ଧୂଆଁ ସହ ମଜା କରିବା ଏବଂ ପୂର୍ବତନ ରାଜ୍ୟପାଳ ସଚିବଙ୍କୁ ଘୋଡ଼ା ମଦୁଆ କହିବା, ଦେଶୀ ମଦୁଆ ପିଇବା କହିବା, ଏସବୁ ଥିଲା ନବୀନ ବାବୁଙ୍କର ଗୁଣ। ଏବଂ ନବୀନ ବାବୁଙ୍କର ଛବି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରର ମିଡ଼ିଆରେ ଯାହା ପ୍ରଚାର ଏବଂ ପ୍ରସାର ହେଉଛି, ପ୍ରକୃତର ତଥ୍ୟ ସେୟା ନୁହେଁ। ଓଡ଼ିଶା ମିଡ଼ିଆ ମାନେ ସେଭଳିଆ ପ୍ରଚାର ପ୍ରସାର କରୁନାହାନ୍ତି କିମ୍ବା ଓଡ଼ିଶା ଲୋକମାନଙ୍କ ପାଖରେ ନବୀନ ବାବୁଙ୍କର ସେଭଳିଆ ପ୍ରତିଛବି ନାହିଁ। କିନ୍ତୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନବୀନ ବାବୁ ଯେଉଁ ହିସାବରେ ଅଛନ୍ତି, ଯେମିତି ତାଙ୍କୁ ଦେବତୁଲ୍ୟ ବ୍ୟକ୍ତିତ୍ୱ ସହ ତୁଳନା କରାଯାଇଛି, ପ୍ରକୃତରେ ତାଙ୍କ ବ୍ୟକ୍ତିଗତ ଜୀବନ, ତାଙ୍କର ରାଜନୈତିକ ଜୀବନର ଖୁଲାସା ହେଇଛି କମେଡ଼ି ଇନ୍ ଖାକି, ଯିଏକି ଲେଖକ ତାର ହେଉଛନ୍ତି ପ୍ରକାଶ ମିଶ୍ର, ପୂର୍ବତନ ପୋଲିସ ଡିଜିପି। ତ ଆସନ୍ତୁ ଆମେ ଆଜି ସମୀକ୍ଷା କରିବା ତେରଛା ବାଣରେ ପ୍ରକାଶ ମିଶ୍ର କ'ଣ କହୁଛନ୍ତି ଏବଂ ନବୀନ ବାବୁଙ୍କ ପ୍ରକୃତର ଚିତ୍ର କ'ଣ, ଚରିତ୍ର କ'ଣ। ତ ଆସନ୍ତୁ ଦେଖିବା ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କମେଡ଼ି ଇନ୍ ଖାକି, ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ଏ କଥାକୁ ସବୁ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ, ନ୍ୟୁଜ୍ ରୁମ୍ରେ, ଖବରକାଗଜରେ ଜାଣିସାରିଲେଣି। ଆମେ ବ୍ୟାପକ ତଥ୍ୟ ତା ଭିତରେ ଆପଣଙ୍କୁ ଦେବୁ ନାହିଁ। ଆମେ ଆପଣଙ୍କୁ କହିବୁ, ଅଳ୍ପରେ କହିବୁ, ସ୍ୱଳ୍ପରେ କହିବୁ। ନବୀନ ବାବୁ, ରୁବେନ ବାନାର୍ଜୀ ସମାଲୋଚନା କଲେ ନବୀନ ବାବୁଙ୍କୁ ନେଇକି। ଏ ପ୍ରକାଶ ମିଶ୍ର ଡିଜିପି ଯେତେବେଳେ ଡିଜିପି ଥିଲେ ଏବଂ ଡିଜିପିରୁ ଚାଲିଗଲେ, 8-10 ବର୍ଷ ପରେ କମେଡ଼ି ଇନ୍ ଖାକିରେ କହିଲେ ଦି ଅନକେନି ବସ୍। ଅନକେନି କ'ଣ ବୁଝୁଛନ୍ତି ତ? ଅନକେନି ହେଉଛି ଅଦ୍ଭୁତ, ଅସ୍ୱାଭାବିକ, ଆକସ୍ମିକ, କ'ଣ ହେବ କେହି କହିପାରିବେ ନାହିଁ। ତ ଏଭଳିଆ ଅଦ୍ଭୁତ ଚରିତ୍ରର ଥିଲେ କି ନବୀନ ବାବୁ, ଏବଂ ୟାକୁ ସେ ପ୍ରମାଣିତ କରିବା ପାଇଁ ଯାଇକି କହିଛନ୍ତି, ଗୋଟେ ଦୁଇଟା ଜିନିଷ କହିଛନ୍ତି ଯେ ଦି ଅନକେନି ବସ୍। ତାକୁ ଏଇଟା ଜଷ୍ଟିଫାଏ ସେ କରିବାକୁ ଯାଉଛନ୍ତି। ସେ କୁଆଡ଼େ ଥରେ ଶହୀଦଙ୍କର ପାର୍ଥିବ ଶରୀରଙ୍କୁ ଉପସ୍ଥିତ ପୋଲିସ ବାହିନୀ ସେଲୁଟ୍ ମାରିବାକୁ ପ୍ରସ୍ତୁତ ହୋଇଥିଲା ବେଳେ ନବୀନ ବାବୁ ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରିବାକୁ ଯାଇଥିଲେ ଏବଂ ସେ ଧରିନେଲେ ତାଙ୍କୁ କୁଆଡ଼େ ସେଇ ଯେଉଁ ପୋଲିସ ମାନେ ସେଲୁଟ୍ ମାରିବେ। ଏକୁ ଦୌଡ଼ି ଦୌଡ଼ି ପ୍ରକାଶ ରଥ ଆସିକି ଯେତେବେଳେ କହିଲେ ଯେ ସାର୍, ଆପଣଙ୍କୁ ନୁହେଁ, ସେ ପାର୍ଥିବ ଶରୀରକୁ ସେମାନେ ସେଲୁଟ୍ ମାରୁଛନ୍ତି। ସେଠୁ ଇଏ କହିଲେ, ସିଏମ୍ କହିଲେ ପ୍ରକାଶ ମିଶ୍ରଙ୍କୁ, ମୁଁ କ'ଣ ମୂର୍ଖ? ଆପଣ ଦେଖୁଛନ୍ତି ଯେଉଁ ପୋଲିସ ଡିଜିପି ଜଣେ ଆସିକି କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଇଏ ମୁଖ୍ୟମନ୍ତ୍ରୀ ତାଙ୍କୁ ଅସ୍ୱାଭାବିକ ଭାବରେ ବ୍ୟବହାର କରୁଛନ୍ତି। ନିଜେ ସତର୍କ ହେଇଯିବା ଉଚିତ ଥିଲା, ନୀରବ ହେଇଯିବା ଉଚିତ ଥିଲା, ହସିକି କଥାଟାକୁ ସେଇଠି ସମାପ୍ତ କରିବାର ଥିଲା। କିନ୍ତୁ ଜଣେ ପୋଲିସ ଡିଜିକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଜଣେ ମୂର୍ଖ। ତ ଆମେ ପ୍ରକାଶ ମିଶ୍ର ଯେଉଁ ବହୁତ କଥା କହିଛନ୍ତି, ତାଙ୍କ ପିଲାବେଳିଆ କଥା କହିଛନ୍ତି, ତାଙ୍କ ୟଙ୍ଗ ସମୟରେ ନବୀନ ବାବୁ କୁଆଡ଼େ ବହୁତ ମଦ ପିଉଥିଲେ, ବହୁତ ସିଗାରେଟ୍ ଟାଣୁଥିଲେ, ପିଲାମାନେ ତାଙ୍କ ସାଙ୍ଗସାଥିମାନେ ମିଶିକିରି ମଦମସ୍ତ କରୁଥିଲେ। କୁଆଡ଼େ ଗୋଟେ ହୋଟେଲର ଦିନେ ବସିକିରି ଏତେ ମଦ ମାଂସ ଖାଇଗଲେ, ସିଗାରେଟ୍ ଟାଣିଲେ, ସେ ହୋଟେଲର ବିଲ୍ ଦେଇପାରିଲେ ନାହିଁ। ତାଙ୍କୁ କୁଆଡ଼େ ତାଙ୍କର ବାପା, ନବୀନ ବାବୁଙ୍କର ବାପା ପଇସା ଦେଇକି ମୁକ୍ତ କରୁଥିଲେ। ଏଇଭଳି ଯେଉଁ ଚରିତ୍ର ଅଛି, ଏ ଚରିତ୍ର ଏପର୍ଯ୍ୟନ୍ତ ସାଧାରଣ ଲୋକ ଜାଣିନଥିଲେ ଏବଂ ବହୁତ ଚର୍ଚ୍ଚିତ ଘଟଣା, ଆଲୋଚିତ ଘଟଣା, ଯେଉଁଗୁଡ଼ାକ ସାଧାରଣ ଲୋକ ଓଡ଼ିଶାରେ ଜାଣିନାହାନ୍ତି, ପୃଥିବୀ ସାରା ଲୋକ ଜାଣିନାହାନ୍ତି, ଭାରତର ଲୋକ ଜାଣିନାହାନ୍ତି, ସେଭଳି ତଥ୍ୟ ଅତୀତରେ ରୁବେନ ବାନାର୍ଜୀ ଦେଇଥିଲେ। ବର୍ତ୍ତମାନ ପ୍ରକାଶ ମିଶ୍ର ତାଙ୍କ ବହି କମେଡ଼ିଆନ ଖାକିରେ ଦେଉଛନ୍ତି। ଏଇଟା ଆଲୋଚନା ହେବା କଥା, କାରଣ ଜଣେ ଲୋକ, ସାଧାରଣ ଲୋକ, ଓଡ଼ିଶାର 4.5 କୋଟି ଲୋକ ଜାଣିବା ଉଚିତ, ସେ ଯାହାକୁ ବସେଇଥିଲେ କ୍ଷମତାରେ ଦୀର୍ଘ 24 ବର୍ଷ ଧରିକି, ତାଙ୍କର ଚରିତ୍ର କ'ଣ ଥିଲା, ସେ ଶାସନ କରିବାକୁ ଉପଯୁକ୍ତ କି ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ଥିଲା ଯେ ଏ କଥା ଏତେ ଦିନ ଚୁପ୍ ହେଇ କାହିଁକି ଥିଲେ ଏମାନେ? ଆମେ ଆଗକୁ ଅନ୍ୟ ବିଷୟ ଆସିବା, କିନ୍ତୁ ବଡ଼ ପ୍ରଶ୍ନ ଯେଉଁଟା ବିଜୁ ଜନତା ଦଳର ନେତାମାନେ, ପ୍ରବକ୍ତାମାନେ କହୁଛନ୍ତି, ଚୁପ୍ କାହିଁକି ଥିଲେ? ଏ ତ ଆଗରୁ ପୂର୍ବରୁ କହିବା ଥିଲା ନା, ଲୋକ ଜାଣି ପକାଇଥାନ୍ତେ। କାହିଁକି କହିଲେ ନାହିଁ? ଆପଣମାନେ ଏଇଥିପାଇଁ କହୁନଥିଲେ, ସେତେବେଳେ ସରକାର ଥିଲେ ନବୀନ ବାବୁ, ହିଟଲର ଶାସନ ଚାଲିଥିଲା। ଆପଣମାନେ ମନେ ରଖିଥିବେ, ବଡ଼ ଖବରକୁ କେମିତି ଧ୍ୱଂସ କରିଦିଆଗଲା। ସୌମ୍ୟରଞ୍ଜନ ପଟ୍ଟନାୟକ ଭଳିଆ ଲୋକ ସାମ୍ବାଦିକତା ଛାଡ଼ି ଘରେ ଲୁଚିକି ବସିଲେ 6 ମାସ, ମନେ ଥିବ ନା? ଯଦି ସେତେବେଳେ ଏମାନଙ୍କ ବିରୁଦ୍ଧରେ ଏ ରୁବେନ ବାନାର୍ଜୀ କିମ୍ବା ପ୍ରକାଶ ମିଶ୍ର ପଦୁଟିଏ କହିଥାନ୍ତେ, ପାଣ୍ଡିଆନ ବାହିନୀ ତାଙ୍କୁ ନେଇ ଫାଶୀ ଖୁଣ୍ଟ ଝୁଲି ଦେଇଥାନ୍ତେ। ସେ ଯାହା ହଉ, 24 ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଅପ୍ରତିଦ୍ୱନ୍ଦ୍ୱୀ ପ୍ରଶାସକ ନବୀନ ବାବୁ ଆଉ କ'ଣ ଥିଲେ ଲେଖିଛନ୍ତି। ସେ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ ସେଟା ମଧ୍ୟ ସେ ଜାଣିନଥିଲେ। ସେ କୁଆଡ଼େ ଭିଡ଼କୁ ବହୁତ ଘୃଣା କରନ୍ତି। ହିଞ୍ଜିଳି ଯାଇଥିଲେ, ମୁଖ୍ୟମନ୍ତ୍ରୀ ହିସାବରେ ଯାଇଛନ୍ତି। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଧାନସଭାରେ ଲଢ଼ିକି ବିଧାୟକ ହେଲେ ମୁଖ୍ୟମନ୍ତ୍ରୀ ହେବେ, ଏ କଥା ନବୀନ ବାବୁଙ୍କୁ ଜଣାନଥିଲା। ସିଗ୍ନେଚର ମାରୁଥିଲେ, ବୁଲୁଥିଲେ, ବାଁ ହାତ ହଲାଉଥିଲେ, ଜିତିକି ପଳେଇ ଆସୁଥିଲେ। ଧାରଣା ଥିଲା କୁକୁର, ମାଙ୍କଡ଼, ବିଲେଇ ଯାହାକୁ ମୁଁ ଠିଆ କରିଦେବି ଜିତିବି। ଯେ ତାଙ୍କର ଅବସ୍ଥା ଏମିତି ଥିଲା ଯେ ହିଞ୍ଜିଳି ଯାଇଥିଲେ ଏବଂ ସମୀକ୍ଷା ବସୁଥିଲା, ଏତେ ଅଭିଯୋଗ ଆସିଥିଲା, ସେ କହିଲା, यहाँ इधर का ए यहाँ का एमएलए को बुलाओ। ଅଧିକାରୀମାନେ ଚୁପ୍ ହେଇଗଲେ। ସେକେଣ୍ଡ ଟାଇମ୍ ପୁଣି ଅଭିଯୋଗ ପୁଣି ଆସିଲା, ପୁଣି କହିଲେ, यहाँ का कौन है, यहाँ का एमएलए, इनको बुलाओ। କୌଣସି ଜଣେ ଅଧିକାରୀ ଯେତେବେଳେ କହିଲା, ଏଠିକାର ବିଧାୟକ ଆପଣ ସାର୍, ଚୁପ୍ ହେଇଗଲେ, ନିଷ୍ପ୍ରଭ ହେଇଗଲେ, ଉଠିକି ପଳେଇଲେ। ଏ ଥିଲା ଏ କଥାଟା ହୁଏତ ସେତେବେଳେ ହିଞ୍ଜିଳି ଭିତରେ ସୀମିତ ଥିଲା। ବର୍ତ୍ତମାନ ପ୍ରକାଶ ରଥଙ୍କର ଏ ପ୍ରକାଶ ମିଶ୍ରଙ୍କର ବହି ପବ୍ଲିଶ ହେଲା ପରେ ଓଡ଼ିଶାର ସାଧାରଣ ଲୋକ ଜାଣିଲେ। ଯେହେତୁ ଏଇଟା ଇଂରାଜୀରେ ପବ୍ଲିଶ ହେଇଛି, ଏ ବହି ଯଦି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲକୁ ଯିବା ଦରକାର, ସେମାନେ ନବୀନ ବାବୁଙ୍କର ପ୍ରକୃତ ଚରିତ୍ର ବିଷୟ ଜାଣିବା ଦରକାର। ଆପଣମାନେ ଆହୁରି ଯେଉଁଟା ଆଲୋଚନା ହେଇଛି ସେଠି, ସେ କୁଆଡ଼େ କଳା ରଙ୍ଗକୁ ପସନ୍ଦ କରୁନଥିଲେ କି ଗୋଲାପୀ ରଙ୍ଗକୁ ପସନ୍ଦ କରୁନଥିଲେ। ପ୍ରକାଶ ମିଶ୍ରଙ୍କ ବହିରେ ଯେଟା ଲେଖାଯାଇଛି ଯେ ଯେତେବେଳେ ସେ ଗୋଟେ ନକ୍ସଲ ବିଷୟରେ ସମୀକ୍ଷା କରାଯାଉଥିଲା, ନକ୍ସଲ ସମୀକ୍ଷା ବୈଠକରେ ସେତେବେଳେ ସେ ଆଳୁ ଚିପ୍ସ ମଗେଇଦେଲେ। ସେ କେମିତି ନକ୍ସଲମାନେ କେମିତି ମରିବେ, ନକ୍ସଲ କେମିତି ନିପାତ ହେବେ, ଲୋକମାନେ କେମିତି ହଇରାଣରୁ ମୁକ୍ତ ହେବେ, ଏ ବିଷୟ ଯେତେବେଳେ ପ୍ରକାଶ ମିଶ୍ର ଆଲୋଚନା କରୁଛନ୍ତି, ସେତେବେଳେ ସେ ତା ଭିତରକୁ ଯାଉନାହାନ୍ତି, ମାଗୁଛନ୍ତି ଆଳୁ ଚିପ୍ସ ଲାओ, आलू का चिप्स लाओ, आ गया आलू का चिप्स ଖାଲି। ତ ସେଇ ଯେଉଁ ପ୍ଲେଟ୍ ବସିଥିଲା, ପ୍ଲେଟ୍ ତଳେ କେଉଁଠି ଗୋଲାପ ରଙ୍ଗର ଥିଲା ଏଇ ଯେଉଁ ରୁମାଲଟି। ମିଷ୍ଟର ଦାସ, ଏଇଟା କ'ଣ ଭ୍ୟାଲେଣ୍ଟାଇନ୍ ଡେ? निकालो इसको, व्हाइट वाला लेके लाओ, लेके आओ। ତ ଗୋଲାପ ରଙ୍ଗ କେତେ ଘୃଣା କରୁଥିଲେ। ଗୋଲାପ ରଙ୍ଗ କିଏ ଘୃଣା କରେ ଆଜ୍ଞା? ଭ୍ୟାଲେଣ୍ଟାଇନ୍ ଡେ କଥା କିଏ କହେ? ଯେ ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର ଚରିତ୍ର ଥିଲା। ଆଉ କଳାକୁ ସେ ପସନ୍ଦ କରିପାରୁନଥିଲେ। ଦୁଇ ତିନିଟା ଯାହା କଳା ମନ୍ତ୍ରୀ ଥିଲେ, ସେମାନଙ୍କୁ ତାଙ୍କୁ କୁଆଡ଼େ ଡାକୁଥିଲେ ନିଗ୍ରୋ, ନିଗର, ନିଗ୍ରୋ ଆଜ୍ଞା, ନିଗର ଆଜ୍ଞା। କଳା ଅଫିସରମାନଙ୍କୁ କଳା ପେଟୁଆ ବୋଲି କହୁଥିଲେ। ଏବଂ ସେ କୁଆଡ଼େ ତାଙ୍କର ଜୀବଦଶାରେ ମଦ୍ୟପାନ କରନ୍ତି ପ୍ରଚୁର ଭାବରେ, କିନ୍ତୁ ସେ ଦାମିକା ମଦ ପିଅନ୍ତି। ଯେତେବେଳେ ସେ କେନ୍ଦ୍ର ମନ୍ତ୍ରୀ ଥିଲେ, ଏମିତି ଜଣେ ମାତାଲି ମଦୁଆ ଲୋକଟି, ଯେଉଁଟା ପ୍ରକାଶ ମିଶ୍ର କହିଛନ୍ତି, ଆମେ ଟିକେ ଆଉ ଅଧିକା ବ୍ୟାଖ୍ୟା କରୁଛୁ, ମଦୁଆ ମାତାଲି ଲୋକଟି ହଠାତ୍ କେନ୍ଦ୍ରରେ ଇସ୍ପାତ ମନ୍ତ୍ରୀ ହେଇଗଲେ ଏବଂ ଫେରିଲେ କୁଆଡ଼େ ଜଣେ ସେତେବେଳେ ତତ୍କାଳୀନ ରାଜ୍ୟପାଳଙ୍କର ଜଣେ ମହାଦେବ ବୋଲି ଜଣେ ସଚିବ ଥିଲେ। ସେ ବି ପ୍ରବଳ ମଦ ପିଅନ୍ତି, ମଦ ମଦଙ୍କୁ ଚିହ୍ନିବ। ସେ ଆସିକି କୁଆଡ଼େ ନବୀନ ବାବୁ କୁଣ୍ଢେଇ ପକାଇଲେ ଏବଂ କହିଲେ, ଆପଣ ବଢ଼ିଆ ଅଫିସର, आप आइए, उड़ीसा में शासन कीजिए, उड़ीसा दौड़ेगा, आगे चलेगा। ସେ ନବୀନ ବାବୁ ସେତେବେଳେ ଯେ ସଚିବ ଥିଲେ, ମୁଖ୍ୟ ସଚିବ ଥିଲେ ଓଡ଼ିଶାରେ, ତାଙ୍କୁ କହିଥିଲେ ଯେ ସେଇଟା ମଦୁଆଟା ଦେଶୀ ମଦ ପିଇକି ମୋତେ କୁଣ୍ଡେଇ ପକାଉଛି, ତାକୁ ହଟାଅ, ମୁଁ ଆଉ ତାକୁ ଦେଖିବାକୁ ଚାହୁଁନି ସେ ଚେୟାରରେ। ତ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମହାଦେବନଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା, ଚାକିରିରୁ ବହିଷ୍କାର କରିବାକୁ ପଡ଼ିଥିଲା। ଇଏ ହେଉଛି ନବୀନ ବାବୁଙ୍କର ଅନ୍ୟ ଏକ ଚରିତ୍ର। କେତେ ଲୋକମାନଙ୍କୁ ଘୃଣା କରନ୍ତି ଏବଂ ଅସହ୍ୟ ମନ ରଖିଛି ତାଙ୍କର ଅଛି, ଏ ବିଷୟରେ ପ୍ରକାଶ କରିବାକୁ ଚାହିଁଛନ୍ତି। ସତ କଥାଟାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରକାଶ ମିଶ୍ର ଏ କଥାକୁ ଲେଖିଛନ୍ତି। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୁଆଡ଼େ ଯେତେବେଳେ ଗୋଟେ ଭଲ ବର୍ଷା ହେଇଛି ବୋଲି ଜଣେ କୃଷି ଅଧିକାରୀମାନେ କୃଷି ସମୀକ୍ଷା ବେଳେ କହିଲେ, ଏ ବର୍ଷ ଭଲ ବର୍ଷା ହେଇଛି। ଭଲ ବର୍ଷା ହେଲେ ଆମ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାଣୁନଥିଲେ। ସେ କହିଲେ, ଭଲ ମିଶ୍ରା ହବ क्या होगा, अगर अच्छा बारिश होगा तो क्या होगा। ତାମାନେ ଇଏ ହେଉଛି ଆମର 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ, ଏ ଚାଷୀମାନଙ୍କ ପାଇଁ କେମିତି ଉନ୍ନତି କରିଥାନ୍ତେ ଆଜ୍ଞା? ଯିଏ ଭଲ ବର୍ଷା ହେଲେ ଫଳାଫଳ କ'ଣ ହୁଏ ଜାଣିନାହାନ୍ତି, ଅଯୋଗ୍ୟ, ଯାହା ଭିତରେ କିଛି ନାହିଁ ଯେ ଅନୁଭୂତିର, 24 ବର୍ଷ ଶାସନ ଭିତରେ ଅନୁଭୂତି ନାହିଁ, ଓଡ଼ିଶା ପ୍ରତି ପ୍ରୀତି ନାହିଁ, ଚାଷୀମାନଙ୍କ ପ୍ରତି ଭଲ ପାଇବା ନାହିଁ, ଯିଏ ଜାଣିନାହିଁ ବର୍ଷା ହେଲେ କ'ଣ ହୁଏ, ସେ ତାକୁ ଆମେ 24 ବର୍ଷ ଧରିକି ରଖିଥିଲେ, ଶାସନ ରଖିଥିଲେ। ସେ କୁଆଡ଼େ ଆମର ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ସେ କୁଆଡ଼େ ନବୀନ ନବୀନ ନବୀନ, ତାଙ୍କ ପାଖରେ କେହି ପହଞ୍ଚି ପାରିବେନି। ଏବେ ବି ତାଙ୍କର କୁଆଡ଼େ ଲୋକପ୍ରିୟତା ଅଛି। ଏଇଥିପାଇଁ ଅଛି, ତାଙ୍କର ପ୍ରକୃତ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚା ଯାଇ ନାହିଁ। ବାସ୍ତବିକ କଥା, ଯଦି ପ୍ରକାଶ ମିଶ୍ରଙ୍କ ବହିକୁ ଓଡ଼ିଆରେ ପ୍ରକାଶିତ କରାଯାଆନ୍ତା ଏବଂ ଏହାକୁ ପାଠ୍ୟପୁସ୍ତକରେ ରଖାଯାଆନ୍ତା, ତାହେଲେ ଆମର 24 ବର୍ଷର ଯେଉଁ ଅପ୍ରତିଦ୍ୱନ୍ଦ୍ୱୀ ଶାସକ ଥିଲେ ଓଡ଼ିଶାରେ, ତାଙ୍କର ପ୍ରକୃତ ଚରିତ୍ର କେତେ ସ୍ଖଳିତ ଏବଂ କେତେ ମାର୍ତାଲି, କେତେ ଓଡ଼ିଆ ପ୍ରୀତି, ଏସବୁ କଥା ଲୋକମାନେ ଜାଣିପାରନ୍ତି। ଯେ ଏଇସବୁ କଥା କ'ଣ ପ୍ରକାଶ କରୁଛି ଯେ ତାଙ୍କର ରାଜଧର୍ମ ପ୍ରତି ଫୋକସ୍ ନଥିଲା। ଯେମିତି ତାଙ୍କ ଟୋକା ବେଳେ ମଦ ପିଉଥିଲେ, ଯେମିତି ତାଙ୍କ ଟୋକା ବେଳେ ସିଗାରେଟ୍ ଟାଣୁଥିଲେ, ତାଙ୍କ ଟୋକା ବେଳେ ସାଙ୍ଗସାଥିମାନଙ୍କୁ ନେଇକି ଚାରିଆଡ଼େ ମୁଭମେଣ୍ଟ କରୁଥିଲେ, ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ଆସନରେ ବସି ସାରିଲା ପରେ ମଧ୍ୟ ତାଙ୍କର ଚରିତ୍ର ସେୟା ଥିଲା। ଯଦି ଆମେ ତାଙ୍କର ସମୀକ୍ଷା କରିବା, ଆଉ ଗୋଟିଏ କଥାକୁ, ପଏଣ୍ଟକୁ, ଗୁରୁତ୍ୱପୂର୍ଣ୍ଣ କଥା ବହୁତ ଲେଖା ହେଇଛି, ଆମେ ଯେତିକି ତା ଭିତରକୁ ଯାଇ ସେତିକି ପଢ଼ୁ କହୁଛୁ ଆପଣଙ୍କୁ ଯେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଯେ ପୁଲିସ ଡିଜି ହିସାବରେ ଯେତେବେଳେ ଆଇନ ଶୃଙ୍ଖଳା ବିଷୟରେ, ନକ୍ସଲଙ୍କ ବିଷୟରେ ୱାନ୍ ଟୁ ୱାନ୍ ଆଲୋଚନା ହୁଏ, ଯେଉଁ କଥା ଡିଜି କହନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ସେତେବେଳେ ଅନ୍ୟାନ୍ୟ କଥା ପକାନ୍ତି, ଅର୍ଥାତ୍ ତା ଭିତରକୁ ସେ ପଶିବାକୁ ଚାହାନ୍ତିନି କିମ୍ବା ନୀରବ ରହନ୍ତି। ନୀରବ ରହିକି ସ୍ୱପ୍ନ ଆକାଶରେ ବୁଲୁଥାନ୍ତି, କ'ଣ କରିବେ ରାତିରେ, କି ବ୍ରାଣ୍ଡର ମଦ ପିଇବେ, କେଉଁଠୁ ଚିଙ୍ଗିଡ଼ି ଆସିବ, କେଉଁଠୁ ମାଂସ ଆସିବ। ପ୍ରାୟ ଏଇଥିପାଇଁ ଆମେ କହୁଛୁ, ସରିଗଲା ପରେ ଆଲୋଚନା, ୱାନ୍ ଟୁ ଆଲୋଚନା, ସେ କହନ୍ତି କୁଆଡ଼େ ନବୀନ ବାବୁ ଯେ "आप लिख କି ଦो", ଆପଣ ଲେଖିକି ଦିଅନ୍ତୁ କ'ଣ କରୁଛନ୍ତି। ବାସ୍ତବିକ କଥା, ଜଣେ ଯଦି ଲେଖିକି ଦେବ କ'ଣ ହେଇଛି, ତାର ଆଲୋଚନା କରିବାର ଆବଶ୍ୟକତା କ'ଣ ଅଛି? ଏବଂ ଲେଖି କାହିଁକି ନିଅନ୍ତି ନା, ସେ କିଛି ନିଷ୍ପତ୍ତି ନେଇପାରିବାର କ୍ଷମତା ନଥିଲା। ତାଙ୍କର ଯେଉଁମାନେ ଆମେ ବାରମ୍ବାର ଆପଣଙ୍କୁ କହିଛୁ ପୂର୍ବରୁ, ସେ କିଛି ନିଷ୍ପତ୍ତି ନିଅନ୍ତି ନାହିଁ, ଧାରାବାହିକ ଭାବରେ ଅନ୍ୟମାନେ ନିଷ୍ପତ୍ତି ନିଅନ୍ତି। ତ ସେମାନେ ଧାରାବାହିକ ଭାବରେ ତାଙ୍କର ଯେଉଁମାନେ ଆସନ୍ତି, କ୍ରମାନୁସାରେ ତାଙ୍କର ଯେଉଁମାନେ ଆଡ଼ଭାଇଜର ରୁହନ୍ତି, ସମସ୍ତଙ୍କୁ ପଚାରିକି ସେ ନିଷ୍ପତ୍ତି ନିଅନ୍ତି। ପରବର୍ତ୍ତୀ ଅବସ୍ଥା ଚିଠି ଯାଏ, ତୁମେ ଏହା କର। ଆଉ ଗୋଟେ ବଡ଼ କଥା ଆଜ୍ଞା, ସେ ଆସିଛନ୍ତି ଯେଉଁ ପାଇଁ ସରକାର ଚାଲିଛି, ବିଧାନସଭା ହେଉଛି ପବିତ୍ର ସ୍ଥାନ, ଏଇଠି ଗଣତନ୍ତ୍ର ସୁରକ୍ଷା ରହେ, ଅପୋଜିସନମାନଙ୍କୁ ପ୍ରକୃତ ସମ୍ମାନ ଦିଆଯାଏ। ଏବେ ଜଣାପଡ଼ିଲା ଅପୋଜିସନକୁ କାହିଁକି ନଷ୍ଟ କରିବାକୁ ଚାହୁଁଥିଲେ ନବୀନ ବାବୁ। ଏକଛତ୍ରବାଦ ଶାସନ କରିବେ, ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ତାଙ୍କୁ ପ୍ରଶ୍ନ କରିବାକୁ ଆଉ ନଥିବେ। ନବୀନ ବାବୁଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପରେ ମଧ୍ୟ ଉଠେଇଛନ୍ତି ପ୍ରଶ୍ନ କମେଡ଼ି ଇନ୍ ଖାକିରେ ପ୍ରକାଶ ମିଶ୍ର। ଯିଏ ଗୋଟେ ପ୍ରଶ୍ନ କରୁଥିଲା, ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଆସୁଥିଲା, କେହି ଜଣେ ତାଙ୍କୁ ପ୍ରଶ୍ନ କରୁ, ସେ ବରଦାସ୍ତ କରନ୍ତି ନାହିଁ, ତାକୁ ତା ପରଦିନ ଆବସେଣ୍ଟ କରିଦିଆଯାଉଥିଲା। ତା ଅର୍ଥ ନିୟମ ଅନୁସାରେ ପ୍ରଶ୍ନକର୍ତ୍ତା ଯଦି ବିଧାନସଭା ଭିତରେ ରହିବେ ନାହିଁ, ତାହେଲେ ସେ ପ୍ରଶ୍ନର ଉତ୍ତର ଦିଆଯିବ ନାହିଁ। ତ ଯେଉଁମାନେ ଏଥର ଆପଣମାନେ ଟିକେ ଭିତରକୁ ଯାଆନ୍ତୁ, ଯେଉଁମାନେ ବିଧାନସଭାରେ ପ୍ରଶ୍ନ କରନ୍ତି, ଯେଉଁମାନେ ନବୀନ ବାବୁଙ୍କୁ ପବ୍ଲିକରେ ଗାଳି ଦିଅନ୍ତି, ସେମାନଙ୍କୁ କାହିଁ ନବୀନ ବାବୁ ଟାର୍ଗେଟ୍ କରନ୍ତି, ବିଜୁ ଜନତା ଦଳକୁ ନେଇ ପୁରସ୍କୃତ କରନ୍ତି? ଏଥର ବୁଝୁଛନ୍ତି ତ? ତାଙ୍କୁ ପ୍ରଶ୍ନ କରିବାକୁ କେହି ରହିବେ ନାହିଁ। ବିଧାନସଭାରେ ସେ ଏକ ଛତ୍ରବାଦ ହେବେ, ହିଟଲର ସାଜି ସିଂହାସନରେ ବସିବେ। ନବୀନ ନିବାସକୁ ବିଧାନସଭା ଯିବ, ଯାଇଛି ଅତୀତରେ, ବିରୋଧୀ ଦଳ ନେତାଙ୍କୁ ମ୍ୟାନେଜ୍ କରିଛନ୍ତି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ନେତାମାନେ ବିଧାନସଭାରେ ଯେଉଁ ପ୍ରଶ୍ନ ଉଠାଇବା କଥା, କି ଅତୀତରେ ନବୀନ ନିବାସୀ ତାଙ୍କୁ ଭେଟି ପ୍ରଶ୍ନ ଉଠାଇଛନ୍ତି, ଆପଣମାନଙ୍କ ମନେ ଥିବ। ଯେଉଁ ଲୋକ ବେଶୀ ପ୍ରଶ୍ନ କଲା, ତାକୁ ତା ପରଦିନ ଆବସେଣ୍ଟ କର ଏବଂ ବର୍ଷ ଶେଷର ତାଙ୍କୁ ସମୀକ୍ଷା କର, କିଏ ବେଶୀ ପ୍ରଶ୍ନ କରିଥିଲା ସେଇ ଲୋକଟାକୁ ଯାହା ପାରୁଛ, ପୋଲିସ, ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ, ଅର୍ଥ, ମନ୍ତ୍ରୀପଦ, ଟିକେଟ୍ ଦିଆହେଇକି ଆଣିକି ତାକୁ ବିଜୁ ଜନତା ଦଳରେ ମିଶା ଏବଂ ଓଡ଼ିଶାର ଗଣତନ୍ତ୍ର ବିପଦରେ ପଡ଼ିଯାଉ, ଓଡ଼ିଶା ଗଣତନ୍ତ୍ର ଚୁଲିକି ଯାଉ, ଏକ ଛତ୍ରବାଦ ଶାସନ କରିକିରି ମୁଖ୍ୟମନ୍ତ୍ରୀ ଶେଷ ପର୍ଯ୍ୟନ୍ତ ନବୀନ ବାବୁ ରୁହନ୍ତୁ ଏବଂ ଯେଉଁ ତାଙ୍କର ଯେଉଁମାନେ ଆଡ଼ଭାଇଜର ବିଭିନ୍ନ ସମୟରେ ଆସନ୍ତି, ସେମାନେ ଶାସନ କରନ୍ତୁ। ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ନବୀନ ବାବୁଙ୍କର, ଯିଏ ଆସୁ ଆସୁ, ମୁଁ ମୁଖ୍ୟମନ୍ତ୍ରୀ ହୁଏ, ଦସ୍ତଖତ ମୁଁ ମାରେ, ଓଡ଼ିଆ ଲୋକ ଲୁଟି ଯାଆନ୍ତୁ, ଓଡ଼ିଆ ଲୋକ ହଜିଯାଆନ୍ତୁ, ଓଡ଼ିଶାର ଅର୍ଥନୀତି ଚୁଲିକି ଯାଉ, ଓଡ଼ିଶାର ଶିକ୍ଷାନୀତି ଚୁଲିକି ଯାଉ, ଓଡ଼ିଶାର ବେକାରୀ ବୃଦ୍ଧି ପାଆନ୍ତୁ, ଓଡ଼ିଶାର ଲୋକ ଯାଇକି ବାହାରେ ଦାଦନ ଖଟନ୍ତୁ, ସେଥିରେ ମୁଖ୍ୟମନ୍ତ୍ରୀଙ୍କର କିଛି ଯାଏ ଆସେ ନାହିଁ। ଶାସନ ଦରକାର, ସିଗ୍ନେଚର ମାରିବା ଦରକାର, ଆଉ ଯିଏ ଯାହା କରୁଛୁ କରୁ। କାରଣ ସେ ମୂଳରୁ ଓଡ଼ିଆ କହିନାହାନ୍ତି, ଏବେ ବି ଓଡ଼ିଆ କହିବାକୁ ଚେଷ୍ଟା କରୁନାହାନ୍ତି, ଓଡ଼ିଆକୁ ଘୃଣା କରନ୍ତି ଏବଂ ଜଣେ ମଦ୍ୟପ ହାତରେ ଓଡ଼ିଶାର ଶାସନ ଭାରି ଥିଲା, ଡୋରି ଥିଲା, ଯେଉଁ କଥାଟା କି ବିଳମ୍ବରେ ହେଲେ ମଧ୍ୟ ପ୍ରଥମେ ଯେଉଁ ଆମର ପ୍ରକାଶ ମିଶ୍ର କମେଡ଼ି ଇନ୍ ଖାକିରେ ଯେଉଁ ପ୍ରକାଶ କରିଛନ୍ତି, ସେ ଧନ୍ୟବାଦର ପାତ୍ର। ଏକୁ ଓଡ଼ିଆରେ ପବ୍ଲିଶ କରାଯାଉ, ସର୍ବସାଧାରଣରେ ଉପଲବ୍ଧ କରାଯାଉ, ଓଡ଼ିଆ ଲୋକ ଜାଣନ୍ତୁ ଯେ 24 ବର୍ଷର ଶାସକ ନବୀନ ପଟ୍ଟନାୟକ, ତାଙ୍କର ଚରିତ୍ର କ'ଣ ଥିଲା, ସେ କେତେ ଦୂର ଓଡ଼ିଆ ପ୍ରୀତି ଥିଲା, ସେ କାହାକୁ ଲଗେଇ ଶାସନ କରୁଥିଲେ ଏବଂ ସେ ସତରେ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି କି ନାହିଁ, ଏସବୁର ଚରିତ୍ର। ଏବଂ ସେ ଯେଉଁ କଥାଟା ଆମେ ମୂଳରୁ ଆପଣଙ୍କୁ କହିଛୁ ଯେ ତାଙ୍କର ଯେଉଁ ଛବି ଅଛି, ଯେଉଁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ମାନେ ଯେଉଁ ପ୍ରକାର ତାଙ୍କ ଛବି ଦେଖାଉଛନ୍ତି, ସିଏ ସେମିତି ନୁହଁ, ଅତ୍ୟନ୍ତ ନିମ୍ନ ସ୍ତରର। ଏବଂ ଯେଉଁ ଆଲୋଚନାଟା ହେଇନାହିଁ, ସେ ବର୍ତ୍ତମାନ ଚର୍ଚ୍ଚାରେ ରହୁ ଏବଂ ପ୍ରକୃତ ତଥ୍ୟ ନବୀନ ବାବୁଙ୍କର ଚରିତ୍ର ବିଷୟରେ 4.5 କୋଟି ଓଡ଼ିଆ ଜାଣନ୍ତୁ। ନମସ୍କାର।